ଦଶହରାରେ ସୁପରଷ୍ଟାର ଅରିନ୍ଦମଙ୍କ ଧମାକାଦାର କମ୍ ବ୍ୟାକ୍। ରତ୍ନା ଫିଲ୍ମ ବ୍ୟାନରର ଚତୁର୍ଥ ଅବଦାନ ତଥା ସୁପରଷ୍ଟାର ଅରିନ୍ଦମ ରୟଙ୍କ ପ୍ରଯୋଜନାରେ ଦଶହରାରେ ମୁକ୍ତିଲାଭ କରିବ ନୂଆ ଓଡ଼ିଆ ଚଳଚ୍ଚିତ୍ର। ଏହାର ଶୁଭ ମୁହୂର୍ତ୍ତ କଟକ ପ୍ରେସ୍ ଛକ ନିକଟସ୍ଥ ପଞ୍ଚମୁଖୀ ହନୁମାନ ମନ୍ଦିର ପରିସରରେ ଅନୁଷ୍ଠିତ ହୋଇଯାଇଛି। ଭାଇଜାନ ପରେ ନୂଆ ଲୁକ୍, ନୂଆ କାହାଣୀ ସହିତ ଅରିନ୍ଦମଙ୍କୁ ଦେଖିବାକୁ ମିଳିବ। ଚଳଚ୍ଚିତ୍ରର ନିର୍ଦ୍ଦେଶନା ଅଶୋକ ପତି ଏବଂ ଚିତ୍ରନାଟ୍ୟ ଓ ସଂଳାପ ଦାୟିତ୍ୱରେ ଅଛନ୍ତି ଭାରଦ୍ୱାଜ ପଣ୍ଡା। ଫିଲ୍ମର ପରବର୍ତ୍ତୀ ପ୍ରେସ୍ ଇସ୍ତାହାରରେ ଷ୍ଟାର କାଷ୍ଟ ତଥା ଫିଲ୍ମର ନାଁ ଘୋଷଣା କରାଯିବ ବୋଲି ପ୍ରଯୋଜନା ସଂସ୍ଥା ପକ୍ଷରୁ ପ୍ରକାଶ କରାଯାଇଛି। ତେବେ ଚଳିତ ମାସରୁ ଏହାର ସୁଟିଂ ଆରମ୍ଭ ହେବ।
ସିନେମା କରିବାର ଗୋଟେ ଉଦ୍ୟମ ଏବଂ ଗୋଟେ ଭଲ ସିନେମା କରିବାର ଉଦ୍ୟମ। ସେଥିପାଇଁ ମୁଁ ସମସ୍ତଙ୍କୁ ବିନମ୍ର ଅନୁରୋଧ କରୁଛି ଯେ ଆପଣମାନଙ୍କର ସମସ୍ତଙ୍କର ଭଲ ପାଇବା ଏବଂ ଆଶୀର୍ବାଦ ନିହାତି ଭାବରେ ଦରକାର। ରଜରେ ଦୁଇଟି ସିନେମା ହେଇଥିଲା ଏବଂ ଖୁବ୍ ଭଲ ରେଜଲ୍ଟ ମଧ୍ୟ ହେଇଥିଲା। ସେଥିରେ ଗୋଟେ ଆଶା ଦେଖାଗଲା ଯେ ପୁଣି ଆମ ପାଖରେ ଗୋଟେ ସୁଯୋଗ ଅଛି ଯେ ଆମେ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ପୁଣି ରିଭାଇଭ୍ କରିବା। ଖାଲି ରିଭାଇଭ୍ ନୁହେଁ, ଗୋଟେ ଲେଭେଲ ଉପରକୁ ନେବା। ସେଥିପାଇଁ ଅଶୋକ ଭାଇ ଓ ମୁଁ ଏ ଉଦ୍ୟମ କରୁଛୁ।
ଆଉ ପୁଣି ଗୋଟେ ଖୁସିର ଦିନ, ପୁଣି ଗୋଟେ ଖୁସିର କଥା, ପୁଣି ଗୋଟେ ବିରାଟ ଦାୟିତ୍ୱର କଥା ଏବଂ ସେ ଦାୟିତ୍ୱଟା ବେଶୀ ଭାବରେ ଦ୍ୱିଗୁଣିତ ହେଇଯାଇଛି, କାହିଁକିନା ମୁଁ ଅରିନ୍ଦମଙ୍କ ସହିତ ବହୁ ବର୍ଷ ପରେ କାମ କରୁଛି। ପ୍ରତ୍ୟେକ ଜିନିଷ ଆମେ ରିଭିଲ୍ କରିବୁ। ବର୍ତ୍ତମାନ କେବଳ ଅରିନ୍ଦମ ହିଁ ଜାଣନ୍ତୁ। ଏବଂ ଏଇଟା ଏମିତି ବି ହେଇପାରେ ଯେ ଆଜିକା ଦିନରେ ଆମେ ଭବିଷ୍ୟତରେ ଆନାଉନ୍ସ କରିବୁ ଯେ ହୁଏତ ଏଇଟା ବାଇଲାଙ୍ଗୁଏଲ ସିନେମା ମଧ୍ୟ ହେଇପାରେ। ଓଡ଼ିଆ ସହିତ ବେଙ୍ଗଲୀ ମୁଭିଜ, ଓଡ଼ିଆ ବେଙ୍ଗଲୀ ବାଇଲାଙ୍ଗୁଏଲ ଦୁଇଟା ଭାଷାରେ ମଧ୍ୟ ଆସିବାର ଯୋଜନା ଅଛି।